ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ପଞ୍ଚାୟତର ସିଂହାରପୁର ଗ୍ରାମରେ ଗତକାଲି ଏଭଳି ଏକ ଘଟଣା ଘଟିଯାଇଛି, ଯାହାକି ଗୋଟିଏ ମୋବାଇଲ କଲ୍କୁ ଇଙ୍ଗିତ କରି ଦୁଇଟି ପରିବାର ମଧ୍ୟରେ ଜୋରଦାର ଝଗଡ଼ା ହେବା ସହ ମାଡ଼ ମଧ୍ୟ ମରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସିଂହାରପୁର ଗ୍ରାମର ସୁକାନ୍ତ ଜେନାଙ୍କର ପତ୍ନୀ ମମତା ଜେନା ଗତକାଲି ସକାଳ 7ଟା ସମୟରେ ନିଜ ଘରେ କାମ କରୁଥିବା ସମୟରେ ହଠାତ୍ ସେହି ଗ୍ରାମର ସଞ୍ଜୀବ ଜେନା ଓ ତାଙ୍କ ବାପା ପ୍ରଶାନ୍ତ ଜେନା ତାଙ୍କ ଘର ଭିତରକୁ ପଶି ଆସି ମମତା ଜେନାଙ୍କୁ କହିଲେ, କାହିଁକି ତୋ ପୁଅ ମୋ ବୋହୂକୁ ସବୁବେଳେ କଲ୍ କରୁଛି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କର ଲୁଗାପଟା ଚିରି ମାଡ଼ ମାରି ତାଙ୍କୁ ଆଉ ତାଙ୍କ ପୁଅକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ।
ଅସୁବିଧା ସକାଳୁ ସେ କାଲିଠାରୁ ସମ୍ପିଦେଲେ ମୋ ପୁଅକୁ। ମୁଁ ଆଜି ସେଇ କଥା କହିଲି। ମୁଁ କହିଲି, ମୋ ଛୁଆ ଗୋଟେ, କାହିଁ ତୁମେ ସମ୍ପାଟା କରୁଛ ନା? ତ ପୁଅ ଆଇଲେ ମାରିକି ଟିକ୍ ଟିକ୍ କରି ଫୋପାଡ଼ି ଦେବୁ। ସେ କହିବା ଭିତରୁ ସକାଳୁ ଆସିକିରି ମୋତେ କ'ଣ କଲେ, ତା ପୁଅର ତା ବାପାର ଘୋଷାରିକି ନେଇକି ମୋତେ ମାରିକି କହୁଛନ୍ତି, ଏବେ କହୁଛନ୍ତି, ସବୁ କଥା କହୁଛନ୍ତି। ତା ସ୍ତ୍ରୀ ଆସି ମୋତେ ମାଇଲା। ତା ବୋହୂକୁ କହୁଛି, ତା ଏତେ ଝିଅ ଦୁଇଟା ଘୋଷାରି ଆଣିବୁ, ମାରିଦେବା, ଧରିକି ଟେକା ଫୋପାଡ଼ି ମାରିଦେବା। ଟେକା ଦୁଇଟା ତିନିଟା ଆମ ଘରକୁ ଫୋପାଡ଼ି ଆମ ଘର ଭିତରୁ ଯାଇ ଟାଣିକି ଆଣି ମାରୁଛନ୍ତି ସମସ୍ତେ ଚାରି ଜଣ ହେଲେ।
କିଏ ମାରୁଛନ୍ତି?
ପ୍ରଶାନ୍ତ ଜେନା ଆଉ ପ୍ରତିମା ଜେନା, ଶିଲନ ଜେନା, ସେଇଠୁ ସଞ୍ଜିତି ଜେନା, ଏତିକି। ମାରିବା ଭିତରେ ଆମେ ହେଇକିନି ଥାନାକୁ ଆଇଛୁ। ଥାନାକୁ ଆସିବା ଭିତରେ ସିଏ କହୁଛନ୍ତି ଯେ ତୋ ପୁଅ ଆଇଲେ ଟିକ୍ ଟିକ୍ କରିଦେବୁ, ଆଉ ତେମେ ବାଡ଼ି ଜଗିକି ବାଡ଼ି ଧରି ବୋପା ପୁଅ ବଇଛନ୍ତି, ଆମେ ଗଲେ ସିଏ ଆମକୁ କହିକିନି ମାରି।
ତାଙ୍କ ବୋହୂ ଆଗ ମିସ୍ କଲ୍ ଦେଲେ କେଉଁଠି ପୁଅ କତିକି। ପୁଅ ଆମର ପାରାଦ୍ୱୀପରେ ଅଛି। ମିସ୍ କଲ୍ ଦେବାରେ ପୁଅ ମୋତେ ଫୋନ୍ ମିସ୍ କଲ୍ କରିଦେଇଛି। ଯଦି ଦେଲା ଯେ ଭଲରେ ଭଲ ଆମ ଫୋନ୍କୁ କାହିଁ ମିସ୍ କଲ୍ ଆସିଲା? ଏଇଥିରେ ସୋଦାସୋଦି ଗାଳି ମୋ ଝିଅ ସ୍ତ୍ରୀ ମାଇପକୁ ଯେତେ ଯାହା ଭାଷା ଥିଲା ଯେତେ ପ୍ରକାର 3 ଦିନ ହେଲେ ଲଗେଇଲେ। ଆଜି ସେଇ କଥା କହିଲି, ମାନେ ତମେ ତମ କଥା ତମ ଘର ଲୋକଙ୍କ ଆଗ ବୁଝି ବାଝିକି ଯାହା କହିବ। ତମେ ବୁଝୁନ, ଡାଇରେକ୍ଟ ଯେଉଁ ଭଳିଆ କଥା କହୁଛନ୍ତି ହେଉଛନ୍ତି, ଆଉ କଥା କହି ଦେଉନାହାନ୍ତି। ତାପରେ କଥା ତାଙ୍କ କଥା ସିଏ କହୁଛନ୍ତି, ଆମ କଥା ଶୁଣିବାର ନାହିଁ। କେମିତି କହିଛନ୍ତି? ଆଜି ଏଇ କଥା କହିବାରୁ ତା ପୁଅକୁ କହିଲା, ଯାଅ ଆଉ ତା ଘୋଷାଡ଼ି ଆଣୁ, ତା ଘରୁ ଯା, ଘୋଷାଡ଼ି ବଜା ତାକୁ। ତା ପୁଅ ଆଉ ତା ବୋହୂ ଦିହେଁ ଯାକ ଆସିଲା। ମୋ ସ୍ତ୍ରୀ ଘୋଷା ନେଇ ତା ପୁଅ ନେଇକି ତଣ୍ଟିଆ ମାରି ମାରି ରାସ୍ତା ନେଇକି।
ପାଟିତୁଣ୍ଡ ଶୁଣି ସେହି ସମୟରେ ମମତା ଜେନାଙ୍କ ସ୍ୱାମୀ ସୁକାନ୍ତ ଜେନା ହଠାତ୍ ପଶି ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହି ଘଟଣା ପରେ ଗ୍ରାମବାସୀମାନେ କିଛି ନ ବୁଝିବାରୁ ମମତା ଜେନା ଓ ସୁକାନ୍ତ ଜେନା ଦୁହେଁ ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ରଘୁନାଥପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।